ଦେଖନ୍ତୁ, ଅସନ୍ତୋଷ ହେବା ସ୍ୱାଭାବିକ। ଆମେ ଏକ ଜାଗ୍ରତ ନାରୀ ଶକ୍ତିର ପ୍ରତିନିଧିତ୍ୱ କରୁଛୁ। ଯୋଉ ମହିଳାମାନେ ଗାଁରେ କୋଟି କୋଟି ସଂଖ୍ୟାରେ SHG ମହିଳାମାନେ ସୁଭଦ୍ରା ନାଁରେ, ଲକ୍ଷପତି ଦିଦି ନାଁରେ, ଗାଁର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମାଧ୍ୟମରେ ଆଜି ଜାଗ୍ରତ ଅଛନ୍ତି। ଯେବେ ଆମେ ପଞ୍ଚାୟତରେ ଭଲରେ ଅଛୁ, ସଂରକ୍ଷଣରେ ଅଛୁ, ପାର୍ଲାମେଣ୍ଟରେ ଯେବେ ଆମ ବାରି ଆସିଲା, ଯୋଉଭଳି ଛଦ୍ମବେଶୀ ନବୀନ ବାବୁ ବିରୋଧ କରିବା ପାଇଁ ଚିଠି ଲେଖିଲେ, ଯୋଉଭଳି କଂଗ୍ରେସ ଏବଂ ଇଣ୍ଡି ଆଲାଏନ୍ସର ବନ୍ଧୁମାନେ, TMC, DMK, ସମାଜବାଦୀର ବନ୍ଧୁମାନେ ବିରୋଧ କଲେ, ତାକୁ ଆମେ କଡ଼ା ବିରୋଧ କରିବା ସହିତ ଆମ ଭାଗିଦାରୀ ଆମେ ସୁନିଶ୍ଚିତ କରିଛୁ। ମାନେ ପ୍ରତିନିଧିତ୍ୱର ଅଧିକାର ଆମେ ନେଇକି ରହିବୁ। ଇଏ ଲଢ଼େଇ ଆମ ପ୍ରତିନିଧିତ୍ୱ ପାଇଁ, ଆମ ଅଧିକାର ପାଇଁ, ଆମ ସଂରକ୍ଷଣ ପାଇଁ ଯେପର୍ଯ୍ୟନ୍ତ ମିଳିନି ସେ ପର୍ଯ୍ୟନ୍ତ ଲଢ଼ିବ। ଏବଂ ଓଡ଼ିଶାର ମହିଳାମାନେ କେବେ ବି ଆଉ ଓଡ଼ିଶାର ଇତିହାସ କେବେ ବି ନବୀନ ବାବୁର ଏ ଛଦ୍ମ ରୂପକୁ କ୍ଷମା ଦବନି। ଯୋଉ ଛଦ୍ମ ରୂପରେ ମହିଳାଙ୍କ ବଳ କହୁଥିଲେ, ଆଜି ସଂରକ୍ଷଣରେ କାଳ ହେଇ ଠିଆ ହେଲେ। ଆଜି ଲୋକସଭାରେ ଗୋଟିଏ ବି ସାଂସଦ ନଥିଲା ବେଳେ ଚିଠି ଲେଖି ଇଣ୍ଡି ଆଲାଏନ୍ସ ସହିତ ମେଣ୍ଟ କରି ମହିଳା ସଂରକ୍ଷଣକୁ ବିରୋଧ କରିବା ପାଇଁ ଯୋଉ ମନୋଭାବ ଦେଖେଇଛନ୍ତି, ଓଡ଼ିଶାର ମହିଳାଙ୍କ ପ୍ରତିନିଧିତ୍ୱ ହିସାବରେ ମୁଁ ଏକଥାକୁ ବିରୋଧ କରୁଛି ଏବଂ ଆଶା ରଖୁଛି ନବୀନ ବାବୁ ଆସନ୍ତା 30 ତାରିଖରେ ବିଧାନସଭାରେ ଉତ୍ତର ଦେବେ ଯେ କଣ ପାଇଁ ବିରୋଧ କଲେ। ଯିଏ ଦିନେ ମହିଳାଙ୍କ ବଳ ବୋଲି କହୁଥିଲା, ଆଜି ମହିଳା ସଂରକ୍ଷଣର କାଳ ହେଇ କଣ ପାଇଁ ଠିଆ ହେଲା, ଆର ଉତ୍ତର ଦେବା ପାଇଁ ଓଡ଼ିଶାର ମହିଳା ସମାଜ ତାଙ୍କଠୁ ଅପେକ୍ଷା ରଖିବେ। ଦେଖନ୍ତୁ, ଆଲୋଚନା ହବ, ସମସ୍ତେ ସମସ୍ତଙ୍କ ସ୍ୱରୂପ ରଖିବେ। ଆମେ ବି ଆମ ଅଧିକାର, ଆମ ପ୍ରତିନିଧିତ୍ୱ ଆମେ ବି ରଖିବୁ ଯେ କଣ ପାଇଁ ମିଛରେ ଡିଲିମିଟେସନକୁ ଯୋଡ଼ି ଭୁଆଁ ବୁଲଉଛନ୍ତି ସରକାର, ତାର ଖୁଲାସା ହବ। ଓଡ଼ିଶାର ଲୋକମାନେ ଯାହା ସତ ତା ଜାଣିଲା ପରେ ବିଚାର କରିବେ କି ମହିଳାଙ୍କ ଅଧିକାରରେ କିଏ ପ୍ରତିବନ୍ଧକ।